ଭାଇ, ଜୟ ଜଗନ୍ନାଥ। ମୁଁ C50 Santosh Das କହୁଥିଲି। ଭାଇ, ଆମର ଜୟଦେବ ବିହାର ପାଖରେ ଭାଇ ଦୁଇ ଜଣ ବ୍ଲାଇଣ୍ଡ ଭାଇ ଥିଲେ, ତାଙ୍କୁ ନେଇକି ଆସିଲି, ମାର୍କେଟରେ ଛାଡ଼ିଲି। ସିଏ କ'ଣ କହିବେ ଆମ ସ୍ମାର୍ଟ ସିଟି ବିଷୟରେ।
ସାର୍ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜୟଦେବ ବିହାରରୁ ସ୍ମାର୍ଟ ସିଟି ବଜାରକୁ ଆଜି ଆସିଲୁ। ତ ଆଜି ଆମେ ବହୁତ ଚିର ଉପକୃତ ଯେ ଭାଇ ଆମକୁ ଅଟୋରେ ନେଇ ଆସିଲେ।
ସ୍ମାର୍ଟ ସିଟି ଅଟୋ।
ସ୍ମାର୍ଟ ସିଟି ଅଟୋରେ ଆଜି ନେଇ ଆସିଲେ। ଆମେ ଚାହୁଁଛୁ କି ଏ ଭାଇମାନେ ଯେଉଁ ପରିଶ୍ରମ କରିକିରି ଏତେ ପରିଶ୍ରମ, କଠୋର ପରିଶ୍ରମ କରୁଛନ୍ତି, ସେମାନଙ୍କର ଯେମିତି ତାଙ୍କ ରୋଜଗାର ସେମିତି କ୍ଷମ ହୁଅନ୍ତୁ, ଆଗକୁ କେମିତି ବଢ଼ନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୋର, ଆଉ ଜୋରେ।
ଭାଇ, ଆଖି ଖୋଲ, କଣ ହେଇଛି?
ତାକୁ ରେସ୍ପନ୍ସ ଯଦି କୌଣସି କାରଣରୁ ସଂଜ୍ଞାହୀନ ବା ଅଚେତ ହେଇଯାଇଛି, ଆମେ ଭଏସ ଦ୍ୱାରା ବା ଜୋରରେ ଆୱାଜ ଦେଇକି ତାକୁ ଡାକି ପାରିବା। ଯଦି ସେ ତାକୁ ନହେଲେ ଆମେ ପିଞ୍ଚିଂ କରିବା ଇୟର ଲୋବରେ, ହେଲା, ଇୟର ପିଞ୍ଚ କରିବା। ଯଦି ଆମେ ଶୁଣିଲା ନାହିଁ, ଆମେ ଜାଣିବା ଲୋକଟି ସମ୍ପୂର୍ଣ୍ଣ ଭାବେ ଅଚେତ ହେଇଯାଇଛି। ଡାକିବା ତାକୁ, ବେଶୀ ଜୋର ହଲାହଲି କରିବାନି, ହେଲା। ହଲାହଲି କଲେ ବାଇଚାନ୍ସ କୌଣସି କାରଣରୁ ଆକ୍ସିଡେଣ୍ଟରୁ ତା ସ୍ପାଇନାଲ ଇଞ୍ଜୁରି ହେଇଥିବ। ବହୁତ ଆକ୍ସିଡେଣ୍ଟ ଆଜିକାଲି ସ୍ପାଇନାଲ ଇଞ୍ଜୁରି ହେଉଛି ନା ନାଇଁ? ଯଦି ସ୍ପାଇନାଲ ଇଞ୍ଜୁରି ହେଇଥିବ, ଆହୁରି କ୍ଷତି ଘଟିବ ନା ନାଇଁ? ତାକୁ ହଲେଇବା ନାହିଁ, ତାକୁ ତୁରନ୍ତ ଜୋର ଆବାଜ କରି ଡାକିବା। ଯଦି ନାଁ ଜାଣିଥିବେ ଭଲ କଥା, ଯଦି ନାଁ ଜାଣିଥିବେ ଭଉଣୀ, ଭାଇ, ମଉସା, ଯାହା ଆପଣ ଡାକିପାରିବେ। ତାପରେ ଦେଖିଲେ ରେସ୍ପନ୍ସ ଆସୁନି, ତାପରେ କଣ କରିବେ? ଏୟାରୱେଜ ବା ଶ୍ୱାସନଳୀ ଖୋଲା ରଖିବେ ତୁରନ୍ତ। ତାହେଲେ ଲୋକଟି ଅଚେତ ହେଇଗଲେ କଣ, ଯୋଉ ଫ୍ଲେସି ଟଙ୍ଗ, ଯୋଉ ଜିଭଟା ଆପଣଙ୍କର, ବୁଝିପାରୁଛନ୍ତି, ଜିଭଟା କଣ ହୁଏ, ଅଟୋମେଟିକାଲି କଭର କରିଯାଏ ଶ୍ୱାସନଳୀକୁ। ଅଚେତ ହେଇଗଲା ମାନେ ମନେକର ଆପଣଙ୍କ ହାତକୁ ମୁଁ ଟେକିଲି, ଆପଣ ହାତକୁ ମୁଁ ଟେକିଲି, ଆପଣ ରଖିଛନ୍ତି, ଯେତେବେଳେ ସଂଜ୍ଞାହୀନ ଅଚେତ ହବ, କଣ ହବ? ପଡିଯିବ। ସେମିତି ମାଂସପେଶୀ ଆଉ କୋଅର୍ଡିନେସନ ରହିବନି। ତେଣୁ ଅଟୋମେଟିକାଲି ଏ ମାଂସପେଶୀ ଯୋଉ ଜିଭଟା ସିଏ ଭିତରକୁ ପଳେଇବ, ଶ୍ୱାସନଳୀକୁ ଅବରୋଧ କରିବ। ବୁଝିପାରିଲେ? ଶ୍ୱାସନଳୀ ଅବରୋଧ କଲେ କଣ ହବ? ଶ୍ୱାସକ୍ରିୟା ବନ୍ଦ ହେଇଯିବ। ତେଣୁ ତୁରନ୍ତ କିଛି ଘଟଣା ଘଟିଲେ, ଦେଖିଲେ ଅଚେତ ହେଇଛି, ତାକୁ ଡାକିଲେ, ଡାକିଲା ପରେ ଶୁଣୁନି, ସାଙ୍ଗେ ସାଙ୍ଗେ ଆପଣ କଣ କରିବେ? ଶ୍ୱାସନଳୀ ଖୋଲା ରଖିବେ। କେମିତି ଖୋଲା ରଖିବେ? ହେଡ୍ ଟିଲ୍ଟ ଚିନ୍ ଲିଫ୍ଟ। ତାର ମଥାରେ ହାତ ରଖିକି ଚିନ୍ରେ, ଗୋଡ଼ିରେ ଆପଣ ଟିକେ ବେଣ୍ଡ କରିବେ। ହେଡ୍ ଟିଲ୍ଟ ଚିନ୍ ଲିଫ୍ଟ, ଏଇଭଳିଆ, ବୁଝିହେଲା? ହେଡ୍ ଟିଲ୍ଟ ଆଉ ଚିନ୍ ଲିଫ୍ଟ, ମଥାରେ ହାତ ରଖିକି ଟିକେ ଟେକିଦେବେ। ବୁଝିହେଲା? ତାହେଲେ ଶ୍ୱାସ ନଳୀ ଖୋଲା ହେଇଗଲା। ବୁଝିହେଲା? ଶ୍ୱାସନଳୀ ଖୋଲା ହେଲା ପରେ ଆପଣ କଣ କରିବେ? ତାପରେ ଶ୍ୱାସକ୍ରିୟା, ଶ୍ୱାସନଳୀ ଖୋଲା ହେଇଗଲା, ଶ୍ୱାସକ୍ରିୟା ଚାଲୁଛି ନା ନାହିଁ ଆମେ ଦେଖିବା। କେମିତି ଜାଣିବା ଶ୍ୱାସକ୍ରିୟା ଚାଲୁଛି ନା ନାହିଁ ଆମେ ଦେଖିବା? Look, listen, feel. Look the chest and abdomen. ଛାତି ଆଉ ପେଟକୁ ଦେଖିବା, ଶ୍ୱାସକ୍ରିୟା ଶୁଣିବା ଆଉ ଗରମ ପବନ ଫିଲ୍ କରିବା ନା ନାଇଁ?